କଂଗ୍ରେସ ଗ୍ୟାରେଣ୍ଟି ଇସ୍ତାହାର କାର୍ଯ୍ୟକ୍ରମ କାଶୀପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ସାଧାରଣ ନିର୍ବାଚନରେ କେନ୍ଦ୍ର ଶାସିତ ବିଜେପି ଦଳକୁ ମାତ୍ ଦେବାକୁ ଭାରତୀୟ ଜାତୀୟ କଂଗ୍ରେସ ଦଳ ପକ୍ଷରୁ କଂଗ୍ରେସର ଗ୍ୟାରେଣ୍ଟି ଇସ୍ତାହାର କାର୍ଯ୍ୟକ୍ରମ ବା କାଶୀପୁରଠାରେ ଅନୁଷ୍ଠିତ ହୋଇଯାଇଅଛି। କାର୍ଯ୍ୟକ୍ରମରେ କାଶୀପୁର ବ୍ଲକ ଅନ୍ତର୍ଗତ 24ଟି ଗ୍ରାମ ପଞ୍ଚାୟତର ବ୍ଲକ ସଭାପତି ଏବଂ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବ୍ଲକ ସଭାପତି ଅଙ୍ଗଦ ନାୟକ, ଜିଲ୍ଲା ଯୁବ ସଭାପତି କାସେପ ଖସଲା, ଅନୁସୂଚିତ ଜାତି ଜିଲ୍ଲା ସଭାପତି ରାଜେନ୍ଦ୍ର ଦୁରିଆ, ଜିଲ୍ଲା ମହିଳା ସଭାନେତ୍ରୀ ଅମ୍ବିକା ମାଝୀ, ଜିଲ୍ଲା ସମ୍ପାଦକ ସାଧୁ ଚରଣ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ ପକ୍ଷରୁ ପ୍ରସ୍ତୁତ କଂଗ୍ରେସ ଗ୍ୟାରେଣ୍ଟି 10ଟି ଇସ୍ତାହାର ଦାବିକୁ ଉପସ୍ଥିତ କଂଗ୍ରେସ କର୍ମୀମାନଙ୍କୁ ନେଇ ପ୍ରାଞ୍ଜଳ ଭାବେ ନେତୃବୃନ୍ଦ ମାନେ ବୁଝାଇଥିଲେ ଏବଂ ସମସ୍ତ ଦାବିକୁ କାର୍ଯ୍ୟକାରୀ କରିବ ବୋଲି ପ୍ରକାଶ କରିଥିଲେ। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଉଥିବା ଭ୍ରଷ୍ଟାଚାର, ଦୁର୍ନୀତିର ପ୍ରୋତ୍ସାହନ ବିଷୟରେ ସବୁ ଲୋକଲୋଚନକୁ ଆଣିବେ। ପୁଣି କଂଗ୍ରେସ ଅମଳରେ ଯେଉଁ ଶିକ୍ଷା, ଚିକିତ୍ସା ଓ ଉଦ୍ୟୋଗ ପ୍ରତିଷ୍ଠାନ ତଥା ଦେଶର ପ୍ରଗତି ହୋଇଥିଲା, ତାହାକୁ ଚଳିତ ସରକାର 10 ବର୍ଷରେ ଉକ୍ତ ପ୍ରଗତିକୁ ଧରାଶାୟୀ କରିଦେଇଥିବା ବେଳେ ଦେଶକୁ ଋଣ ଭାରରେ ଡୁବେଇ ଦେଇଥିବା ବିଷୟକୁ ଭୋଟଦାତା ବୁଝାଇବାକୁ ଅନୁରୋଧ କରିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ବ୍ଲକ ଛାତ୍ର କଂଗ୍ରେସ ସଭାପତି ମଣ୍ଟୁ ସାହୁ, ଜିଲ୍ଲା ସହ ସମ୍ପାଦକ ଜିଜୁରୁ ମାଝୀ, ଅନୁସୂଚିତ ଜାତି ବ୍ଲକ ସଭାପତି କାର୍ତ୍ତିକ ନାୟକ, ବ୍ଲକ ମହିଳା ସଭାନେତ୍ରୀ ଗୌରୀ ନାୟକ, ବ୍ଲକ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଭାପତି ପୁରନ୍ଦର ସିଂ ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
କଂଗ୍ରେସ ଯେଉଁ ଜାତୀୟ କଂଗ୍ରେସ ଏବଂ ପ୍ରଦେଶ କଂଗ୍ରେସ କମିଟି ଆମର, ଯଦି ଓଡ଼ିଶାରେ ସରକାର କଂଗ୍ରେସ ସରକାର ଆସେ, ତେବେ ଓଡ଼ିଶାବାସୀଙ୍କ ପାଇଁ ନିମ୍ନଲିଖିତ 10 ଗୋଟି ଗ୍ୟାରେଣ୍ଟି ଯୋଜନା ସବୁ ଲୋକମାନଙ୍କର ହିତ ପାଇଁ ସୁଚାରୁ ରୂପେ ଯୋଗାଇ ଦେବ। ଏକ ହେଲା ଧାନ କ୍ୱିଣ୍ଟାଲ ପ୍ରତି ବିଜେଡ଼ି ସରକାର 1800 ଟଙ୍କା ଦେଉଛି, କଂଗ୍ରେସ ସରକାର 3000 ଟଙ୍କା ଦେବ। ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ ଯେଉଁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଯୋଗାଇ ଦେବ ଏବଂ ଯେଉଁ ବେକାର ଯୁବକ ଯୁବକମାନେ ଚାକିରି ବାକିରି ନିଯୁକ୍ତି ନ ପାଇ ଆଜି ଯେଉଁ ବେକାର ହେଇକରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପଢ଼ିକିରି ଅଛନ୍ତି, ଆଜି ହାହାକାର ଅବସ୍ଥାରେ ସେମାନେ କାମ ନ ପାଇ ଆଜି ବେକାର ଅବସ୍ଥାରେ ଯୁବକ ଯୁବତୀ ଅଛନ୍ତି। କଂଗ୍ରେସ ସରକାର ଯଦି ଆଇବ, ତେବେ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା କରିଛି। ଭତ୍ତା, ଯେଉଁ ବେକାର ଭତ୍ତା ଅଛି, ସେଇଟା ମାସକୁ 3000 ଟଙ୍କା ପ୍ରତ୍ୟେକ ପରିବାରକୁ ଦେବ। ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବା SHG ଯେଉଁ ଋଣ ନେଇଛନ୍ତି, ସାରା ଓଡ଼ିଶାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ଋଣ ସେମାନେ ପରିଶୋଧ କରିପାରୁନାହାନ୍ତି। ତତ୍ପାଇଁ ଆମର କଂଗ୍ରେସ ସରକାର ଯଦି ଆଇବ, ସେ ସମସ୍ତ ଋଣ ମହିଳାମାନଙ୍କର ଛାଡ଼ କରାଯିବ। ଗୃହଲକ୍ଷ୍ମୀ ଯୋଜନାରେ ଓଡ଼ିଶାରେ ଯେତେ ବି ମା ମାନେ ଅଛନ୍ତି, ସେମାନଙ୍କ ପାଇଁ 2000 ଟଙ୍କା ମାସିକ ଭତ୍ତା ପ୍ରତ୍ୟେକ ପରିବାରକୁ ଦେବ। ପ୍ରତି ପରିବାରକୁ ସିଲିଣ୍ଡର ଗ୍ୟାସ୍ ଆଜି 1100ରୁ 1200 ଟଙ୍କା ଆଜି ମୋଦି ସରକାର ଏବଂ
ରାୟଗଡ଼ାରୁ ପବିତ୍ର ନାୟକଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।